ରାଧିକା, ମା ଏଠି ମତେ କି ଦଣ୍ଡ ଦେବେ? ଏଠି ରହିବା ପାଇଁ ମତେ କି ମୂଲ୍ୟ ଦେବାକୁ ପଡ଼ିବ? ରାଧିକା, ରାଧିକା, ମା, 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 ମା ଆଉ ମହଲ ଭିତରକୁ ଯାଇକି ଚାବୁକ ଆଣିବେନି ତ?
ନାଇଁ ଅପା।
ଏଇଠି ରହିବୁ ପରା? ରହ, ରହ, କେତେ ରହିବୁ ମୁଁ ଆଜି ଦେଖ। ଆଜି ମୁଁ ମାରି ମାରି ମାରିଦେବି, ତୋ ଚମଡ଼ା ଉତାରିଦେବି। ତୋର ଏକାଥରକ ଯୋଉ ବକର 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 24 ଘଣ୍ଟା ହଉନୁ, ପୁରାପୁରି ବନ୍ଦ ହେଇଯିବ। ମୁଁ ତତେ ଏମିତି ମାରିବି ଲୋପ, ଏମିତି ମାରିବି, ତୋ ଗୋଡ଼ରେ ତୁ ନିଜେ ବି ଠିଆ ହେଇପାରିବୁନୁ। ତତେ ଛୋଟି ଆଉ ଲେଙ୍ଗଡ଼ି କରିକି ଛାଡ଼ିବି।
ନାଇଁ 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 ନାଇଁ, ମୁଁ ଛୋଟି ହେଇପାରିବିନି, ମୁଁ ଲେଙ୍ଗୁଡ଼ି ହେଇପାରିବିନି। ମାରନ୍ତୁନି ମା, ମା, ମତେ ଚାବୁକରେ ମାରନ୍ତୁନି, କାଟୁଛି। ମୁଁ ଛୋଟି ଲେଙ୍ଗୁଡ଼ି ହେଇପାରିବିନି।
ଅପା, ଅପା, କେହି ମାରୁନାହାନ୍ତି ତମକୁ, କେହି ମାରୁନାହାନ୍ତି।
ମା, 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 ଚାବୁକ, ମା, ଚାବୁକରେ ମାର। ରାଧିକା, ମତେ ନା ଚାବୁକକୁ ବହୁତ ଡର ଲାଗେ।
ଅପା, ସେମିତି କିଛି ବି ହବନି, ତମେ ଜମା ଡରନି, ବ୍ୟସ୍ତ ହୁଅନି ଏସବୁ କଥା ଭାବିକି।
ମା ତ ତୋତେ ଆଗରୁ ମାରି ସାରିଛନ୍ତି, ଆଜି ମୋ ପାଳି ପଡ଼ିବ, ମତେ ମାରିବେ ଚାବୁକରେ।
ନାଇଁ ଅପା।
ସେ ବୁଢୀ ଅସୁରୁଣୀ ମତେ ଚାବୁକରେ ମାରିବ। ଆଜି ପକ୍କା ମୋ ପାଳି ପଡ଼ିବ, ମା ମତେ ମାରିବେ ଚାବୁକରେ।
ନାଇଁ ଅପା, ମୁଁ ତମ ସାଙ୍ଗେ ସେମିତି କେବେ ବି ହବାକୁ ଦେବିନି। ତମେ ଦୟାକରି ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ତମେ। ଝୁମୁରି, ତମେ ଗଲ ଅପାଙ୍କ ପାଇଁ ଟିକେ ପାଣି ନେଇକି ଆସ। ଆଉ ଶାନ୍ତ ହେଇଯାଅ, ତମେ ବ୍ୟସ୍ତ ହୁଅନି, ମା ତମ ସାଙ୍ଗରେ ସେମିତି କିଛି ବି କରିବେନି।
ତୁ ସତ କହୁଛୁ? ନାଇଁ ନାଇଁ, ସେ ବୁଢୀ ଅସୁରୁଣୀକୁ ନା ଜମା ଭରସା ନାହିଁ।
କେହି ଜଣେ ସାତ୍ୱିକ ବଳିୟାର ସିଂହ ଆପଣଙ୍କୁ ଅପେକ୍ଷା କରିଛନ୍ତି।
Welcome, welcome Satwik. ସରି, ତୁମକୁ ଅପେକ୍ଷା କରିବାକୁ ପଡ଼ିଲା।
ଆରେ, ସେମିତି କିଛି ନାହିଁ, it's okay. ହେଲେ ମୋତେ ଲାଗୁଛି ଯେ ଆପଣ ବହୁତ ବ୍ୟସ୍ତ ଅଛନ୍ତି।
ହଁ, ଆସ ଆସ, ଭିତରକୁ ଆସ।
ଓକେ।
ବସ। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ବିଷୟରେ ଡିସ୍କସନ୍ ଚାଲିଥିଲା। ଗୋଟେ ଅଜବ କେସ୍। ଗୋଟେ ଚୋର ଗ୍ୟାଙ୍ଗ ଅଛି, ଯେଉଁମାନେ ଓଡ଼ିଶା ସାରା ବୁଲୁଛନ୍ତି। ସେ ଗ୍ୟାଙ୍ଗର ଲିଡର ନାଁ ହେଉଛି ଜଗଦୀଶ। ଆଉ ଲୋକମାନେ ତାକୁ ବୋବା ଜଗା ନାଁରେ ଡାକନ୍ତି। ଏ ବୋବା ଜଗା ହିଁ ଏ ପୁରା ଗ୍ୟାଙ୍ଗର ଅପରେଟର। ଥରେ ଖାଲି ସେ ଗ୍ୟାଙ୍ଗ ଆଉ ସେ ଗ୍ୟାଙ୍ଗର ଲିଡର ମୋ ହାତରେ ପଡ଼ିଯାଆନ୍ତୁ, ମୁଁ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ନିଶ୍ଚୟ ଦେବି।
ହାତା ମୋର ଇନ୍ସପେକ୍ଟର ତ ମୋ ଖଟିଆ ଉଠେଇବା ପ୍ଲାନ୍ ରୀତିମତ ନାଗି ପଡ଼ିଛି। ହଁ।
ଆରେ, ଏ କ'ଣ ସାତ୍ୱିକ? ଏ କେସ୍ ବିଷୟ ଶୁଣିକି ତମ ମୁହଁରୁ ରଙ୍ଗ କାହିଁ ବଦଳିଗଲା?
କାଇଁ ନାଇଁ ତ। ବାସ୍ ମୁଁ ଏତିକି ଭାବୁଥିଲି ଯେ ଆପଣ ଯାହା ପଛରେ ପଡ଼ିଛନ୍ତି, ସିଏ ଆପଣଙ୍କ ହାତରେ କେବେ ବି ପଡ଼ିବନି। ଆପଣ ବେକାରଟାରେ ଆପଣଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ?
ନା, ଆପଣ ଯେଉଁ ଏଇ ଗ୍ୟାଙ୍ଗ ବିଷୟରେ ଏବେ କହୁଥିଲେ, କେତେ ବଡ଼ ଗ୍ୟାଙ୍ଗ, ତ ଏ ସାରା ଓଡ଼ିଶା ଭିତରେ ଆପଣ ସେ ଗ୍ୟାଙ୍ଗକୁ କେଉଁଠି ଖୋଜିବେ?
ମୁଁ ସେ ଗ୍ୟାଙ୍ଗ ଆଉ ସେ ଗ୍ୟାଙ୍ଗର ଲିଡରକୁ ପାତାଳରେ ଥିଲେ ବି ମୁଁ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି। ଏନିୱେଜ୍, ତମେ ଚା ନେବ ନା କଫି?
ନା, it's okay, ମୋର ଚା କି କଫି କିଛି ବି ଦରକାର ନାହିଁ।
ତ୍ରିପାଠୀ, ତ୍ରିପାଠୀ, ସେ ସାତ୍ୱିକ ବଳିଆ ସିଂ ଫାଇଲ୍ଟା ଆଣିଲ। ଆରେ ନାଇଁ, ଶୁଣ, ଆଉ ସେ ଫାଇଲ୍ଟା ମୁଁ ମିଶ୍ର ବାବୁଙ୍କୁ ଦେଇଦେଇଥିଲି ନୂଆ ନୋଟ୍ ତିଆରି କରିବା ପାଇଁ। ଯାଅ, ତାଙ୍କଠୁ ନେଇ ଆସ, ଯାଅ। କାଲି ରାତିରେ ପାର୍ଟିରେ ମୁଁ ତମ ସାଙ୍ଗରେ ବେଶୀ କଥା ହେଇପାରିଲିନି, ବଟ୍ ମୁଁ ଏଇ କଥା ଜାଣିବା ପାଇଁ ବହୁତ କ୍ୟୁରିୟସ୍ ଅଛି ଯେ ତମ ସାଙ୍ଗରେ ଏମିତି ଚମତ୍କାର କେମିତି ହେଲା? କାଲି ରାତିରେ ପାର୍ଟିରେ ମୁଁ ତମ ସାଙ୍ଗରେ ବେଶୀ କଥା ହେଇପାରିଲିନି, ବଟ୍ ମୁଁ ଏଇ କଥା ଜାଣିବା ପାଇଁ ବହୁତ କ୍ୟୁରିୟସ୍ ଅଛି ଯେ ତମ ସାଙ୍ଗରେ ଏମିତି ଚମତ୍କାର କେମିତି ହେଲା? I mean, actually ତମେ ଯେତେ ଉଚ୍ଚ ପାହାଡ଼ରୁ ପଡ଼ିଥିଲ, ସେଥିରେ କାହାର ବି ବଞ୍ଚିବା ଇମ୍ପସିବଲ୍ ନା, କିନ୍ତୁ ତମ ସାଙ୍ଗରେ ଏମିତି ମିରାକିଲ୍ କେମିତି ହେଲା?
ଏଇଟା ତ ମୋତେ ବି ଜଣା ନାହିଁ। ନାଇଁ, ମାନେ ମୁଁ କହିବା କଥା ହେଲା, ମୁଁ ତ ବେହୋସ ଥିଲି ନା, ମୋର କ'ଣ କିଛି ମନେ ଅଛି? ନା, କିଛି ମନେ ନାହିଁ। ବାସ୍ ମୋ ଆଖି ଖୋଲିଲା ବେଳକୁ ମୋ ଚାରିପଟେ ଗାଁ ଲୋକମାନେ ଥିଲେ, ସେମାନେ ହିଁ ମୋତେ ରକ୍ଷା କରିଛନ୍ତି ଆଉ ସେମାନେ ହିଁ ମୋର ସେବା ଶୁଶ୍ରୂଷା କରିଛନ୍ତି। ବାସ୍ ମୁଁ ଏତିକି ହିଁ ଜାଣିଛି।
ତାମାନେ ଏତେ ଉଚ୍ଚରୁ ପଡ଼ିଲା ପରେ ବି ତମ ଦେହରେ କୌଣସି ଆଘାତ ଲାଗିନଥିଲା। ଆଚ୍ଛା, ସେଇଟା କେମିତି ସମ୍ଭବ ହେବ? ଆରେ ସତରେ ମୁଁ ଜାଣିବାକୁ ଚାହୁଁଛି, ଏ ସମ୍ଭବ କେମିତି ହେଲା?
ବଡ଼ ଅଜବ କଥା କହୁଛନ୍ତି ଆପଣ। ମୋ ଦେହଟା କ'ଣ ଲୁହାରେ ତିଆରି ହେଇଛି ଯେ କିଛି ବି ଆଘାତ ହେଇନଥିବ? ହେଇଛି ନା ଆଘାତ। ଯେଉଁ କଟା ଦାଗକୁ ଏ ଇନ୍ସପେକ୍ଟର ନିରେଖି ନିରେଖି କରି ଦେଖୁଛି,
ଏଇଟା କାହିଁ କେତେ ବର୍ଷ ଆଗରୁ ବାଇକ୍ରୁ ପଡ଼ିକି ହେଇଥିଲା। ହଁ।
ଆଉ କେଉଁଠି କେଉଁଠି ଆଘାତ ହେଇଛି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ପ୍ୟାଣ୍ଟ ଖୋଲିବା ପାଇଁ ପଡ଼ିବ।
ନାଇଁ, ଥାଉ, ଦରକାର ନାହିଁ, it's okay.
ମୁଁ ଭାବୁଛି ଯେ ଏବେ ଆପଣଙ୍କର ବିଶ୍ୱାସ ହେଲା। ନାଇଁ, ମାନେ ଯଦି ଆପଣଙ୍କର ବିଶ୍ୱାସ ହେଲା, ତାହେଲେ ମୁଁ ମୋ ସାର୍ଟଟା ପିନ୍ଧିପାରିବି?
ହଁ, ପ୍ଲିଜ୍।
ଆଚ୍ଛା, ଆକ୍ଚୁଆଲି ତମର ହୋସ୍ କେତେବେଳେ ଆସିଲା? I mean, ତମେ କେତେବେଳେ ଯାଏଁ ବେହୋସ ଥିଲ?
ମୁଁ ପ୍ରାୟ 2 ମାସ ଖଣ୍ଡେ ବେହୋସ ଥିଲି।
ଏଇଟା କେମିତି ସମ୍ଭବ ହେବ? ମୁଁ ତ ସାତ୍ୱିକକୁ ଏଇ ଗୋଟାଏ ମାସ ପୂର୍ବରୁ ଦେଖିଥିଲି। ମୁଁ କ'ଣ ଆଉ କାହାକୁ ଦେଖିଥିଲି?
ଠିକ ଅଛି, ତତେ ଏଠି ରହିବା ପାଇଁ ବହୁତ ସଉକ ଲାଗୁଛି ନା? ତାହେଲେ ଶୁଣ ମୋ କଥା, ଏଠି ରହିବାର ମୂଲ୍ୟ ତତେ ଦବାକୁ ପଡ଼ିବ, ତତେ ଏଠି ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ମୁଁ ତତେ ଏମିତି ଦଣ୍ଡ ଦେବି ଲୋପା, ଏମିତି ଦଣ୍ଡ ଦେବି ତୁ ପସ୍ତେଇବୁ ଏଠିକି ଫେରିକି କ'ଣ ପାଇଁ ଆସିଲୁ।
ଏ କ'ଣ ପଦ୍ମା, ତମେ ସେ ଲୋପାକୁ ମହଲରୁ ବାହାର ନ କରିକି ତାକୁ ରହିବାକୁ ଅନୁମତି ଦେଲ?
ଆରେ ଲୋପାକୁ ଏଠି ରହିବା ପାଇଁ ଅନୁମତି ଦେଇଛି ସତ, ହେଲେ ତାକୁ ଦୟା କରିକି ନୁହେଁ, ବରଂ ଆମର ଇଜ୍ଜତକୁ ବଞ୍ଚେଇବା ପାଇଁ।
ମାନେ?
ଆରେ ଲୋପା ଯଦି ତା ବାପ ଘରକୁ ଯାଇଥାନ୍ତା ତାହେଲେ ଆମ ପରିବାର ବିଷୟରେ ଗୋଟି ଗୋଟି କରିକି ତା ମା ବାପା ଆଗରେ ବଖାଣିଥାନ୍ତା, ଆଉ ସମସ୍ତେ ଜାଣିଦେଇଥାନ୍ତେ ଯେ ବିରାଜ ସେ କୋଠାବାଲି ସହିତ ଅନୈତିକ ସମ୍ପର୍କ ରଖିଛି, ଆଉ ଏଇ କଥା ନିଆଁ ଭଳି ଚାରିଆଡ଼େ ବ୍ୟାପି ଯାଇଥାନ୍ତା। ସେଇଥିପାଇଁ ଜମିଦାର ବାବୁ, ସେଇଥିପାଇଁ ମୁଁ ଲୋପାକୁ ଏଇଠି ରଖିବା ପାଇଁ ଅନୁମତି ଦେଲି, କେବଳ ଆମର ଇଜ୍ଜତ ମାନ ସମ୍ମାନକୁ ରକ୍ଷା କରିବା ପାଇଁ।
ଠିକ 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 ପଦ୍ମା, ତମେ ବଢ଼ିଆ ନିଷ୍ପତ୍ତି ନେଇଛ ସତରେ, ତମ ମୁଣ୍ଡକୁ ମାନିବାକୁ ପଡ଼ିବ। ମୁଁ ଏ କଥା ଆଦୌ ଭାବିନଥିଲି।
ତମେ ଆଦୌ ବ୍ୟସ୍ତ ହୁଅନି ଜମିଦାର ବାବୁ, ସେ ଲୋପା ଆମ ସାଙ୍ଗରେ ଯାହା ବି କିଛି କରିଛି ନା, ମୁଁ ତାର ପ୍ରତିଶୋଧ ନେଇକି ହିଁ ଛାଡ଼ିବି। ଏମିତି ପ୍ରତିଶୋଧ ନେବି, ଏମିତି ପ୍ରତିଶୋଧ ନେବି ଯେ ସେ ମୁହଁ ଲୁଚେଇକି ଭେଁ ଭେଁ ହେଇକି କାନ୍ଦିବ। ମୁଁ ତାକୁ ଦିନରେ ତାରା ଦେଖେଇଦେବି। ଯଦି ସେଇଆ ନ କରିଛି ନା ଜମିଦାର ବାବୁ, ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ।
Sir, file.
ହୁଁ, ସେଇଠି ରଖିଦିଅ। ତମେ ଯାଅ।
ଆପଣଙ୍କର ଜେରା ଆଉ ପଚରା ଉଚରା ଯଦି ସରିଗଲାଣି ତାହେଲେ ମୁଁ ଯାଇପାରିବି? ନାଇଁ ମାନେ ରାଧିକା ମୋତେ ୱେଟ୍ କରିଥିବେ ତ ସେଇଥିପାଇଁ ପଚାରିଲି।
ସିଓର, ଏଥିରେ ଗୋଟେ ସିଗ୍ନେଚର କରିଦିଅ।
ଥାନାରେ ଯାହା କିଛି ବି କାମ ଥିଲା ସବୁ ସରିଲା ବୋଧେ, ନା ଆଉ କେଉଁଠି କିଛି ସାଇନ୍ କରିବାର ବାକି ଅଛି?
ନାଇଁ, ଆଉ କିଛି ବି ଦରକାର ନାହିଁ।
ତ ଏବେ ମୁଁ ଯାଇପାରିବି?
ହୁଁ।
ବାପରେ ବାପ, ଇନ୍ସପେକ୍ଟର ଅଭୟକୁ ଆମେ ଯେତେ ସିଧା ସାଧା ଲୋକ ବୋଲି ଭାବିଥିଲ, ଭଗିଆ ଏତେ ବଡ଼ ତେଢ଼ା ଲୋକଟିଏ ବାହାରିଲା ସେ। କେତେ କେତେ କୋଶ୍ଚିନ୍ ପଚାରିଲା ଆମକୁ। ଏଠି ଆମକୁ ଏମିତି ନାଗିଲା ଯେ ସେ ଆଜି ଏ ବୋବାଲ ଜଗାର କାମ ଖତମ କରିକି ହିଁ ଦମ ନେବ। ହଁ, ନାମ ନେଇଯାଇଥାନ୍ତ, ଆମେ ଧରା ପଡ଼ିଯାଇଥାନ୍ତ। ବିପି ବଢ଼େଇ ଦେଇଥିଲା ଆମର। ଶଳା ଘରେ ନିଶୁଆ ବୁଢ଼ା, ଏଠି ତା ଜ୍ୱାଇଁ। ଛେ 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 ଛେ। ଭାଇନା, ଗୋଟେ ସିଗାରେଟ୍ ଦଉନା। ତା ମା ମୋର ଏଠି ଆସିଲେ ବି ଜଳୁନି। Thank you.
ଏ କ'ଣ ସାତ୍ୱିକ, ତମେ ସିଗାରେଟ୍ ପିଇବା କେବେଠୁ ଆରମ୍ଭ କଲଣି?
ନାଇଁ ନାଇଁ, ସେମିତି କିଛି ନାହିଁ। ଯେଉଁ ଗାଁ ଲୋକ ମୋତେ ରକ୍ଷା କରିଥିଲେ, ହଁ, ସେମାନଙ୍କ ସହିତ ଟାଣି ଟାଣି ଟିକେ ଅଭ୍ୟାସ ହେଇଯାଇଛି। ଆପଣ ଟାଣିବେ କି?
ମୁଁ ସିଗାରେଟ୍ ପିଏନି କି ସିଗାରେଟ୍ ପିଉଥିବା ଲୋକଙ୍କୁ ମୁଁ ପସନ୍ଦ କରେନି। ତମର ଏ ଅଭ୍ୟାସ ବିଷୟରେ ରାଧିକା ଜାଣିଲେଣି?
ହଁ ହଁ, ରାଧିକା ମୋ ସ୍ତ୍ରୀ ଯେତେବେଳେ ମୋର ସବୁ କଥା ଜାଣନ୍ତି ସେ।
ଆଚ୍ଛା, ଏବେ କ'ଣ ତମକୁ ଘରୁ ଯିବା ପାଇଁ ଡେରି ହେଉନି? ଆରେ ତମେ ପରା ମୋତେ କହିକି ଆସିଲ ରାଧିକା ତମକୁ ଘରେ ଅପେକ୍ଷା କରିଥିବେ।
ହଁ ହଁ, ମୁଁ ଘରକୁ ହିଁ ଯାଉଥିଲି। ଭଗିଆ ଇନ୍ସପେକ୍ଟର ଶାନ୍ତିରେ ଟିକେ ସିଗାରେଟ୍ ବି ପିଏଇ ଦଉନି। ତା ମା ମୋର